ତୁମମାନଙ୍କୁ ପିଏମ୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଡାଉଟ୍ କ୍ଲିୟର କ୍ଲାସ୍। ବର୍ତ୍ତମାନ ସୁଦ୍ଧା ବହୁତ ଗୁଡ଼ିଏ କମେଣ୍ଟ ସେକ୍ସନରେ କମେଣ୍ଟ ଆସିସାରିଛି କି ସାର୍, 1A, 1B ଏବଂ 1C ଏବଂ ତତ୍ସହିତ 2Aର କେତେ ଗୁଡ଼ିଏ ଡାଉଟ୍ ରହିଛି। ତେଣୁକରି ଯେଉଁମାନେ କମେଣ୍ଟ ସେକ୍ସନରେ 2Aର ଡାଉଟ୍ ଜଣାଇଥିଲେ, ସେମାନଙ୍କ ପାଇଁ ପ୍ରଥମେ ମୁଁ ଭିଡ଼ିଓ ବନାଇଛି। 2Aର 6 ନମ୍ବର, 7 ନମ୍ବର, 8 ନମ୍ବର, ତା ସହିତ 20 ନମ୍ବର, 19 ନମ୍ବର, ଏମିତି କେତେ ଗୁଡ଼ିଏ ଡାଉଟ୍ ଆସିଛି। ତେଣୁକରି ମୁଁ ପ୍ରଥମ ପର୍ଯ୍ୟାୟରେ 2Aର 6 ନମ୍ବର, 7 ନମ୍ବର, 8 ନମ୍ବର ଏଇ ଭିଡ଼ିଓ ମାଧ୍ୟମରେ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରୁଛି। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ ଏବଂ ଯଦି ପିଏମ୍ ଟ୍ୟୁଟୋରିଆଲ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ସେୟାର କରି ଅନ୍ୟମାନଙ୍କୁ ଏ ବିଷୟରେ ଜଣାଅ। ପିଲେ ଆସ, ସମୟ ନଷ୍ଟ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ। 2Aର 6 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। ଡାଉଟ୍ ଥିବା ପ୍ରଶ୍ନ, 6 ନମ୍ବର ପ୍ରଶ୍ନ। ପ୍ରଶ୍ନ କ'ଣ ଦେଇଛି? ଯଦି 4x square minus 13x plus k equal to 0 ସମୀକରଣର ଗୋଟିଏ ମୂଳ ଅପରଟିର 12 ଗୁଣ ହେଲେ କେ ର ମୂଲ୍ୟ ନିରୂପଣ କର। ହେଲେ ଏଇ ପ୍ରଶ୍ନ ଯେତେବେଳେ ସମାଧାନ କରିବ, କ'ଣ କରିବ ନା ଆଗ ଲେଖିଦେବ, ମନେକର ଏହି ସମୀକରଣର ଗୋଟିଏ ମୂଳ ଅପରଟିର 12 ଗୁଣ, ଯୋଉଟା ଦେଇଛି ସେଟା ଲେଖିବ। ମନେକର 4x square minus 13x plus k equal to 0 ସମୀକରଣର ଗୋଟିଏ ମୂଳ ଆଲଫା ହେଲେ ଅନ୍ୟ ମୂଳଟି କେତେ ହେବ? 12 ଆଲଫା। ପିଲା ଦେଖ, ମୁଁ ଯେଭଳି କରୁଛି ସେଭଳି ଲେଖିବ। ପିଲାମାନେ ଦେଖ, ମନେକର ଲେଖିଦେଲ, ସମୀକରଣର ଗୋଟିଏ ମୂଳ ଆଲଫା ହେଲେ ଅନ୍ୟ ମୂଳଟି କେତେ? 12 ଆଲଫା ହେବ। ତାପରେ କ'ଣ ଲେଖିବ? ଏଠାରେ a equal to 4, b equal to minus 13, c equal to k। ପିଲା ବୁଝିପାରିଲ? ତାପରେ ଯେମିତି କରୁଥିଲ, ମୂଳଦ୍ୱୟର ସମଷ୍ଟି equal minus b by a, ମୂଳଦ୍ୱୟର ଗୁଣଫଳ ସେମିତି କରାହବ। ପିଲା ଦେଖ କେମିତି କରୁଛି ସମଷ୍ଟି। ତାପରେ କ'ଣ ପିଲା ଲେଖିବ? ମୂଳଦ୍ୱୟର ସମଷ୍ଟି। ପିଲା, ମୂଳଦ୍ୱୟର ସମଷ୍ଟି କେତେ ହବ ନା ମାଇନସ୍ ବି ବାଇ ଏ। ତାହେଲେ ମୂଳଦ୍ୱୟ କିଏ ନା ଏଠି ମିଶେଇବ। କେତେ ମୂଳଦ୍ୱୟ? ଗୋଟେ ହଉଛି ଆଲଫା, ଅନ୍ୟଟି ହଉଛି କେତେ? 12 ଆଲଫା। ମାଇନସ୍ ପିଲେ ବି ର ମୂଲ୍ୟ ଦେଖ ପକେଇଲି ମାଇନସ୍ ବି, ଏ କେତେ? 4। ପିଲେ ଦେଖିପାରିଲ, ବି ଜାଗାରେ କେତେ ପଡ଼ିଲା? ମାଇନସ୍ 13। ପୂର୍ବରୁ ମାଇନସ୍ ହେଲା, ମାଇନସ୍ ରହିଲା। ତାପରେ ଇଏ କେତେ ହେଇଗଲା ପିଲେ? ନା 13 ଆଲଫା ଇକ୍ୱାଲ ଟୁ କେତେ ନା 13 ବାଇ 4। ପିଲେ, 13 ଆଲଫା ଇକ୍ୱାଲ ଟୁ କେତେ ହେଇଗଲା? 13 ବାଇ 4। ପିଲେ ଦେଖ, ଏଠି 13ଟା ମଲ୍ଟିପ୍ଲାଏ ହେଇଛି, ମାନେ ଗୁଣା ହେଇଛି, ଉପରକୁ ଆସିଲେ କ'ଣ ହବ? ହରା ହବ। ପିଲେ, ଆଲଫା ଇକ୍ୱାଲ ଟୁ କେତେ ହବ ନା 13 by 4 divided 13। 13 କଟିଗଲା। ତ ଦେଖ, ଏଠି 13 13 କଟିଗଲା, ଆଉ ରହିଲା କେତେ? 4। ତାହେଲେ ଆଲଫା ଇକ୍ୱାଲ କେତେ ବାହାରିଲା ପିଲେ? 1 by 4। Alpha equal କେତେ ବାହାରିଲା? 1 by 4। ପିଲେ, ମୂଳଦ୍ୱୟର ସମଷ୍ଟି ଏଠି ପାଇଗଲ। ତାପରେ କ'ଣ ବାହାର କରିବ? ମୂଳଦ୍ୱୟର ଗୁଣଫଳ। ତାପରେ କ'ଣ ବାହାର କରିବ ପିଲେ? ସି ବାଇ ଏ। ମୂଳଦ୍ୱୟର ଗୁଣଫଳ କେତେ? ସି ବାଇ ଏ। ତାହେଲେ ମୂଳଦ୍ୱୟ କେତେ ପିଲେ ନା ଆଲଫା ଇଣ୍ଟୁ କେତେ? 12 alpha equal to c। C ର ପିଲା ମୂଲ୍ୟ ଦେଖ କେତେ? କେ। ସି ର ମୂଲ୍ୟ କେତେ? କେ। ଏ ର ମୂଲ୍ୟ କେତେ? 4। ପିଲା ବୁଝିପାରିଲ? ଆଲଫାକୁ 4 ଆଲଫାର ମୂଲ୍ୟ କେତେ ହେଇଗଲା ଯୋଉ 12 ଆଲଫାରେ ନା 12 alpha square। 12 alpha square equal to ପିଲେ କେତେ? K by 4, k by 4। ତାପରେ କ'ଣ କରିବ ପିଲେ? ଦେଖ, 12 ରହିଲା, ଆଲଫାର ମୂଲ୍ୟ କେତେ ନା 1 ବାଇ 4, ତାର ସ୍କୋୟାର କଲ। ପିଲେ ବୁଝିପାରିଲ? ଆଲଫା ଇକ୍ୱାଲ କେତେ? 1 ବାଇ 4। ତାର ମୂଲ୍ୟଟା ଏଠି ପଡ଼ିଲା 1 by 4 whole square equal to k by 4। Imply that ଏଠି କେତେ ହେଇଗଲା? 12 into 1 by 4 whole square କେତେ ନା 1 by 16 equal to k by 4, equal to k by 4। ତ ଏଇଟା କଟିବ। ଏଇଟା କଟିଲେ କେତେ ହବ? 4 3 12, 4 ଚଉ 16, 4 ଚଉ 16। ତାହେଲେ କେତେ ଅଛି ନା 3 ବାଇ 4। ଏପଟେ କେତେ ହେଇଗଲା? Imply that 3 by 4 equal to କେତେ ନା k by 4। 3 by 4 equal to k by 4। ତ ଦେଖ, 4 4 କଟିଯିବ। Imply that k equal to କେତେ ବାହାରିବ? Imply that k equal to କେତେ ବାହାରିବ ନା 3। K equal to କେତେ ବାହାରିବ? 3। ପିଲା ବୁଝିପାରିଲ k ର ମୂଲ୍ୟ କେତେ ବାହାରିଲା? K ର ମୂଲ୍ୟ କେତେ ବାହାରିଲା? 3 ବାହାରିଲା। ଦେଖିଲ, k equal to 3 ବାହାରିଗଲା। ଅତଏବ ଲେଖିବ k ର ମୂଲ୍ୟ 3। ତାପରେ ଦେଖ, 7 ନମ୍ବର ପ୍ରଶ୍ନଟିକୁ ସମାଧାନ କରୁଛି। ପିଲେ, 7 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। ଦେଇଛି କ'ଣ ନା x square minus 5x plus p equal to 0 ସମୀକରଣର ଗୋଟିଏ ମୂଳ ଅପରଟିର ଅପେକ୍ଷା 3 ଅଧିକ ହେଲେ p ର ମୂଲ୍ୟ ନିରୂପଣ କର। ପିଲେ, କ'ଣ କହିଛି ନା ସମୀକରଣଟା ଦେଇଛି, ତାର ଗୋଟିଏ ମୂଳ ଅପରଟିର ଅପେକ୍ଷା 3 ଅଧିକ। ତାମାନେ ଗୋଟିଏ ମୂଳ ଯଦି ଆଲଫା ହବ, ତାହେଲେ ଅନ୍ୟ ମୂଳଟି କେତେ ହବ? ଆଲଫା ପ୍ଲସ୍ 3। ବୁଝିପାରିଲ ପିଲେ? ଦେଖ, ସମାଧାନ ମୁଁ କୋଉ ଭଳିଆ କରୁଛି। ପିଲାମାନେ ଦେଖ, ଆଗ ଲେଖିବ ସେମିତି, ସେ ଯେଉଁ 6 ନମ୍ବର ଯେମିତି ଲେଖା ହେଇଥିଲା, ମନେକର x square minus 5x plus p equal to 0 ସମୀକରଣର ଗୋଟିଏ ମୂଳ ଆଲଫା ହେଲେ ଅନ୍ୟ ମୂଳଟି କେତେ ହବ? ଆଲଫା ପ୍ଲସ୍ 3। ଗୋଟିଏ ମୂଳ ଅନ୍ୟ ଅପେକ୍ଷା 3 ଅଧିକ ଦେଇଛି। ତାପରେ କ'ଣ ଲେଖିବ ନା ଏଠାରେ a equal to 1, b equal to କେତେ ପିଲେ? Minus 5, c equal to p। ପିଲେ ପାଇଗଲ।
ତାପରେ କ'ଣ କରିବ? ଯେମିତି ଲେଖୁଥିଲ ମୂଳଦ୍ୱୟର ସମଷ୍ଟି ଇକ୍ୱାଲ ଟୁ ସେମିତି ଲେଖିବ। ସମଷ୍ଟି, ମୂଳଦ୍ୱୟର ସମଷ୍ଟି ଇକ୍ୱାଲ କେତେ ହବ ପିଲେ? ନା ମାଇନସ୍ ବି ବାଇ ଏ। ମୂଳଦ୍ୱୟର ସମଷ୍ଟି କେତେ ହବ? ମାଇନସ୍ ବି ବାଇ ଏ। ତାପରେ ଏଠି କ'ଣ କରିବ ନା ମୂଳଦ୍ୱୟ ପକେଇବ। ମୂଳଦ୍ୱୟ କିଏ କିଏ ନା ଗୋଟେ ହେଲା ଆଲଫା ଆଉ ଗୋଟେ ହେଲା alpha plus 3। Minus b, minus b ମାନେ minus of minus 5 by a। A କେତେ? 1। ଏ କେତେ? 1। ଏଠି କ'ଣ କରିବ ନା ଆଲଫା ପ୍ଲସ୍ ଆଲଫା ଯେ କେତେ ହବ ନା 2 alpha। 2 alpha plus 3 equal to କେତେ ହବ ନା 5। କେତେ ହବ ପିଲେ? 5। ତାହେଲେ ଦେଖ, ଏଠି 3ଟା ଏପଟେ ମିଶା ହେଇଛି, ସେପଟକୁ ଆସିଲେ କ'ଣ ହବ? ଫେଡ଼ା ହବ। ତାହେଲେ 2 ଆଲଫା ଇକ୍ୱାଲ କେତେ ହବ ନା 5 minus 3। Imply that 2 alpha equal କେତେ ହେଇଗଲା? 5 ମାଇନସ୍ 3 ଯେ କେତେ? 2। କେତେ ହେଇଗଲା ପିଲେ? 2। 2 ହେଇଗଲା। ତାପରେ କ'ଣ କରିବ ନା ଆଲଫା ଇକ୍ୱାଲ କେତେ ହେଇଯିବ ନା 2 by 2। Imply that alpha equal to କେତେ ବାହାରିଲା? 1। ଆଲଫା ଇକ୍ୱାଲ କେତେ ବାହାରିଲା? 1। 1 ପାଇଗଲ। ତାପରେ କ'ଣ କରିବ ନା ମୂଳଦ୍ୱୟର ଗୁଣଫଳ ଲେଖି ସମାଧାନ କରିବା। ପିଲାମାନେ ଦେଖ, ମୂଳଦ୍ୱୟର ସମଷ୍ଟି ବାହାରିଲା। ତାପରେ କ'ଣ କରିବ? ମୂଳଦ୍ୱୟର ଗୁଣଫଳ। ଦେଖ, ମୂଳଦ୍ୱୟର ଗୁଣଫଳ କେତେ ହବ ନା ସି ବାଇ ଏ। ମୂଳଦ୍ୱୟର ଗୁଣଫଳ କେତେ? ସି ବାଇ ଏ। ଏଠି ମୂଳଦ୍ୱୟ ପକାଅ। ମୂଳଦ୍ୱୟ କେତେ? ଆଲଫା ଇଣ୍ଟୁ ଆଉ ଗୋଟେ କେତେ ହବ? ଆଲଫା ପ୍ଲସ୍ 3 ମୂଳଦ୍ୱୟ ନା ନାଇଁ? ଇକ୍ୱାଲ ଟୁ ସି। ସି ଯେ କେତେ? ପି। ଏ ଯେ କେତେ? 1। ହେଲେ ବୁଝିପାରିଲ? ତାହେଲେ ଏଟା କେତେ ହେଲା ନା alpha into alpha plus 3। Alpha ମୂଲ୍ୟ କେତେ ପିଲେ ନା 1। ଆଲଫା ମୂଲ୍ୟ କେତେ? 1। ପୁଣି ଏଠି ପକେଇଦେଲ 1। ଯେ କେତେ ଏଠି? ପି। ପି ର ମୂଲ୍ୟ କେତେ? ପି ର ମୂଲ୍ୟଟା ବାହାରିବ। ପି ର ମୂଲ୍ୟଟା ବାହାରିବ। ପି ବାଇ 1 ଯେ କେତେ? ଖାଲି ପି। କେତେ ପିଲେ? ଖାଲି ପି। ହେଲେ ଏଠି କେତେ ହେଇଗଲା ଦେଖ, 3 1 4, 4 କୁ 1ରେ ଗୁଣି ଦେଲେ କେତେ? 4। ତାହେଲେ 4 equal to P। 4 equal to କେତେ? ପି। ହେଲେ ବୁଝିପାରିଲ ନା ନାଇଁ? Apply that P equal to 4। P equal to କେତେ? 4 ବାହାରିଲା। ପିଲେ, ବର୍ତ୍ତମାନ ସୁଦ୍ଧା P ର ମୂଲ୍ୟ ତମେ ପାଇଗଲ। ତାର ଅତଏବ ଲେଖିବ କ'ଣ? ଏଠାରେ ସମୀକରଣର ଗୋଟିଏ ମୂଳ ଅପରଟିର 3 ଅପେକ୍ଷା ଅଧିକ ହେଲେ P ର ମୂଲ୍ୟ 4 ହେବ। ପିଲାମାନେ, ବର୍ତ୍ତମାନ 8 ନମ୍ବର ପ୍ରଶ୍ନ ଟିକେ ଡାଉଟ୍ ରହିଥିଲା, ତାକୁ ମଧ୍ୟ କ୍ଲିୟର କରିବା। 8 ନମ୍ବର ପ୍ରଶ୍ନ କ'ଣ ରହିଛି? ଯଦି 2x square minus 5x plus 3 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ସମୀକରଣ ମୂଳଦ୍ୱୟ କ'ଣ? ଆଲଫା ଓ ବିଟା ହୁଏ, ତେବେ alpha square plus alpha beta ସ୍କୋୟାରର ମୂଲ୍ୟ ନିରୂପଣ କର। ପିଲେ ଦେଖ, ଯେମିତି ସମାଧାନ ଷ୍ଟାର୍ଟିଂ କରିଥିଲେ ସେଇଭଳି ଷ୍ଟାର୍ଟିଂ କରିବା। ପିଲାମାନେ ଦେଖ, ଆଗ ଲେଖିଥିଲ 2x square minus 5x plus 3 equal to 0, ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା। ଏଠାରେ a equal to କେତେ? 2। B equal to କେତେ? -5। C equal to କେତେ? 3। ପିଲେ, ଏଠି ମନେକର ନେବାକୁ ପଡୁନି, କାହିଁକି ନା ଏଠି ମୂଳଦ୍ୱୟ ଦେଇଦେଇଛି ଆଲଫା ଓ ବିଟା। ମୂଳଦ୍ୱୟ କେତେ? ଆଲଫା ଓ ବିଟା ଦେଇଦେଇଛି। ତେଣୁକରି କ'ଣ ଲେଖିଲ ନା 2x square minus 5x plus 3 equal to 0 ସମୀକରଣର ମୂଳଦ୍ୱୟ ଆଲଫା ବିଟା। ତାପରେ a କେତେ, b କେତେ, c କେତେ ସମୀକରଣ ଲେଖିଦେଲ। ତାପରେ ଯେମିତି ଆମେ ଷ୍ଟାର୍ଟ କରୁଥିଲେ ମୂଳଦ୍ୱୟର ସମଷ୍ଟି, ସେମିତି ଆରମ୍ଭ କରିବା। ତାହେଲେ କ'ଣ ଲେଖିବ ପିଲେ? ମୂଳଦ୍ୱୟର ସମଷ୍ଟି। କ'ଣ ଲେଖିବ? ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟର ସମଷ୍ଟି କ'ଣ ହବ ନା ମାଇନସ୍ ବି ବାଇ ଏ। ମୂଳଦ୍ୱୟର ସମଷ୍ଟି କେତେ? ମାଇନସ୍ ବି ବାଇ ଏ। ମୂଳ କେତେ ନା alpha plus beta. Alpha plus beta ଯେ କେତେ ବାହାରିଲା ନା minus b by a, minus of b, b ର ମୂଲ୍ୟ କେତେ ନା -5, ଏ ର ମୂଲ୍ୟ କେତେ? 2। Imply that alpha plus beta equal to କେତେ ହେଇଗଲା ପିଲେ ନା 5 ବାଇ 2। କେତେ ହେଇଗଲା? 5 ବାଇ 2। ସେଇଭଳି ପୁଣି କ'ଣ ବାହାର କରିବ? ମୂଳଦ୍ୱୟର ଗୁଣଫଳ। ତାପରେ ପୁଣି କ'ଣ ବାହାର କରିବ? ଦେଖ ପିଲେ, ମୂଳଦ୍ୱୟର ଗୁଣଫଳ ବାହାର କରିବ। ତାପରେ କ'ଣ ବାହାରିବ? ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ଗୁଣଫଳ ଯେ କେତେ ନା ସି ବାଇ ଏ। ମୂଳଦ୍ୱୟର ଗୁଣଫଳ ଯେ କେତେ? ସି ବାଇ ଏ। ତାହେଲେ ମୂଳଦ୍ୱୟକୁ ଏଠି ଗୁଣ ଆଲଫା ବିଟା ହେଇଯିବ। କେତେ ହେଇଯିବ? ଆଲଫା ଇଣ୍ଟୁ ବିଟା ବା ଆଲଫା ବିଟା। ତେଣୁ ସି ବାଇ ଏ। ସି କେତେ ନା 3। ସି କେତେ? 3। ଏ କେତେ ପିଲେ? ଏ କେତେ? 2। ତାହେଲେ ଆଲଫା ଇଣ୍ଟୁ ବିଟା କେତେ ହେଇଗଲା? 3 by 2। Alpha plus beta କେତେ ହେଲା? 5 ବାଇ 2। ତାପରେ ପିଲେ କ'ଣ କରିବ? ପ୍ରଶ୍ନକୁ ଲକ୍ଷ୍ୟ କର। ପ୍ରଶ୍ନ କ'ଣ କହିଛି ପିଲେ ବାହାର କରିବାକୁ? ଏଇପଟେ କରୁଛି ଦେଖ ପିଲେ ପ୍ରଶ୍ନଟିକୁ। ପ୍ରଶ୍ନ କହିଛି alpha square beta plus alpha beta square। ପିଲେ, ଆଦେହରୁ ତମେ କ'ଣ କରିପାରିବ? ଏତିକି ଇକ୍ୱାଲ ଟୁ ଏଠି ଲେଖିଛି, ଇକ୍ୱାଲଟା ଏଇଠି ହେଲା, ବୁଝିପାରୁଛ? ଇକ୍ୱାଲିଟି ଏଇଠି ଅଛି, ଏଇ ଜାଗାରେ। ଇକ୍ୱାଲ ଟୁ ଏଠୁ କେତେ କମନ ଯିବ ପିଲେ ଦେଖ, alpha beta, alpha square beta, alpha beta। ମୁଁ ଆଦରୁ ଆଲଫା ବିଟା କମନ ନଉଛି। କେତେ? Alpha beta. Alpha beta common ନେଲେ ଏଠି ରହିଗଲା ଆଲଫା, ଏଠି ରହିଗଲା ବିଟା। ପିଲେ ବୁଝିପାରିଲ? ଏତିକି ଇକ୍ୱାଲ ଟୁ ଏତିକି ହବ। Alpha beta whole into alpha plus beta। ତା ମାନେ କ'ଣ କରିବ? ଆଲଫା ବିଟାର ମୂଲ୍ୟଟା ପଡ଼ିବ। ଆଲଫା ବିଟା ମୂଲ୍ୟ କେତେ? 3 ବାଇ 2। ଆଲଫା ବିଟା ମୂଲ୍ୟ କେତେ ନା 3 ବାଇ 2। ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ପିଲେ ନା 5 ବାଇ 2। କେତେ? 5 ବାଇ 2। ଦୁଇଟା ଗୁଣି ଦେଲେ କେତେ ହେଇଯିବ ପିଲେ? 15 ବାଇ 4। ଏଇଟା ହଉଛି ଆନ୍ସର। ଏଇଟା କ'ଣ ପିଲେ? ଆନ୍ସର।
ହେଲେ ବୁଝିପାରିଲ କେମିତି ବାହାରିଲା? ଆଉ ସେଇ ସବୁ ଏଇ ଯେତିକ ଟୁ ଏର ଯେତିକ ଗଣିତ ରହୁଛି, ପ୍ରଥମେ ମୂଳଦ୍ୱୟର ସମଷ୍ଟି ବାହାର କରିବ, ମୂଳଦ୍ୱୟର ଗୁଣଫଳ ବାହାର କରିବ, ତାପରେ ତମ ଗଣିତ ଦେଖାଯିବ କୋଉ ଭଳିଆ ହବ, କ'ଣ ହବ। ହେଲେ ବୁଝିପାରିଲ? ବର୍ତ୍ତମାନ ସୁଦ୍ଧା 6, 7, 8ର ଭିଡ଼ିଓ ମୁଁ କରିସାରିଛି। ସକାଳେ ଏଇଟା କରିଥିଲି, ତ ମୁଁ ମଧ୍ୟ ଦେଇସାରିଛି। ଆଉ ଯାହା ରହିଛି ଟୁ ଏର 20 ନମ୍ବର, 19 ନମ୍ବର କିଛି ଡାଉଟ୍ ରହିଛି, ଆଉ ଭିତରେ ତ ପ୍ରାୟ ଗଣିତ ମୁଁ ଆଉ କରିଛି। ଆଉ ଗୋଟେ ମାଧ୍ୟମରେ, ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆଉ ତିନୋଟି ଯାହା ଡାଉଟ୍ ରହିଛି ସେଇଟା ମଧ୍ୟ କ୍ଲିୟର କରିଦେବି। ତା ପରବର୍ତ୍ତୀ ସମୟରେ 1Bକୁ ଯିବା। ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।